ବହୁତ ଜରୁରୀ ସୂଚନା, ପ୍ରତ୍ୟେକ ଓଡ଼ିଶାବାସୀକୁ ଜାଣିବା ଦରକାର। ଲୋକ ଅଦାଲତର ଫୋର୍ଥ ଏଡିସନ୍ ଏଇ ସେକେଣ୍ଡ ସଟରଡେ ବା 13 ଡିସେମ୍ବର 2025ରେ ହେବାକୁ ଯାଉଛି। ଏଥିରେ କ'ଣ ହେବ ନା, ଆପଣମାନେ ଯଦି ଜାଣିନାହାନ୍ତି କହିଦେଉଛି। ଆପଣଙ୍କର ଯଦି କୌଣସି ବି ପେଣ୍ଡିଂ କେସ୍ ଚାଲିଛି, ଯେମିତିକି ଟ୍ରାଫିକ୍ ଚାଲାଣ, ବିଦ୍ୟୁତ ବିଲ୍ ଦ୍ୱନ୍ଦ୍ୱ କିମ୍ବା ବ୍ୟାଙ୍କ ଲୋନ୍ ରିକଭରି କେସ୍ କିମ୍ବା ଘରୋଇ ବିବାଦ କିମ୍ବା ଜମି ଜାଗା ବିବାଦ, ଛୋଟମୋଟ ଯାହା ବି କେସ୍ ଆପଣଙ୍କର କଣ୍ଟିନ୍ୟୁ ହୋଇଛି, ତାହେଲେ ଆପଣ ଯାଇକି ଲୋକ ଅଦାଲତରେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଜଜମେଣ୍ଟ ପାଇପାରିବେ ଇନଷ୍ଟାଣ୍ଟଲି। ତା ସହିତ ଯଦି ଆପଣଙ୍କ ପୁରୁଣା କେସ୍ ମଧ୍ୟ ଚାଲିଛି କୋର୍ଟରେ, ଯାହା ବାବଦକୁ ଆପଣ ପଇସା ବି ଦେଇଛନ୍ତି, ଆଉ ଯଦି ଆପଣ ଏଇ ଲୋକ ଅଦାଲତକୁ ଯାଇକି ଆପଣଙ୍କର ଶୁଣାଣି ହେଇଗଲା, ତାହେଲେ ସେ ପଇସା ବି ଆପଣଙ୍କୁ ରିଫଣ୍ଡ ମିଳିଯିବ। ସୋ ଏଇଟା ସବୁବେଳେ ହୁଏନି, ବର୍ଷକୁ ଚାରିଥର ହୁଏ ଆଉ ଏଇଟା ଲାଷ୍ଟ ଏଇ ବର୍ଷର। ସେଥିପାଇଁ ଆପଣଙ୍କୁ 13 ଡିସେମ୍ବର 2025ରେ ଆଇଦର ଆପଣଙ୍କର ହାଇକୋର୍ଟ ରହୁଛି ଯେଉଁ କଟକର, କିମ୍ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ କୋର୍ଟରେ ଏଇ ଲୋକ ଅଦାଲତ କରାଯାଉଛି। ଆପଣମାନଙ୍କୁ ସେଇଠିକି ଯାଇକି ନିଜର ଶୁଣାଣି ପାଇଁ ଅପିଲ କରିବେ ଆଉ ସେଇଠି ଇନଷ୍ଟାଣ୍ଟଲି ଆପଣଙ୍କର ଶୁଣାଣି ମଧ୍ୟ ପାଇପାରିବେ ବହୁତ କମ୍ ସମୟରେ। ଯେତିକି ଯେଉଁମାନଙ୍କର ଟ୍ରାଫିକ୍ ଚାଲାଣ, ବିଦ୍ୟୁତ ବିଲ୍ ଚାଲାଣ, ଏଇସବୁ ଗୁଡ଼ାକ ବାକି ଅଛି, ଏଠି ଯାଇକି ଆରାମସେ କ୍ଲିୟର କରିପାରିବେ। ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କର ଜାଣିବା ଦରକାର, କାରଣ ଏଇ ସେକେଣ୍ଡ ସଟରଡେ ଲାଷ୍ଟ ଏଇ ବର୍ଷର। ଜୟ ଜଗନ୍ନାଥ।